ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ କେ ଏସ୍ ଜାଭେରୀଙ୍କ ଅବସର ପରେ ଓଡ଼ିଶା ହାଇକୋର୍ଟର ବିଚାରପତିଙ୍କ ସଂଖ୍ୟା 13କୁ ଖସିଛି। ହାଇକୋର୍ଟର ଅନୁମୋଦିତ ବିଚାରପତି ସଂଖ୍ୟା 27 ଥିବାବେଳେ ଅଧା ସଂଖ୍ୟକ ବିଚାରପତିରେ କାମ ଚାଲିଛି, ଯାହାଫଳରେ ମାମଲାଗୁଡ଼ିକର ତ୍ୱରିତ ବିଚାର ପାଇଁ ସମସ୍ୟା ସୃଷ୍ଟି ହେଉଛି। ଏବେ 1.5 ଲକ୍ଷରୁ ଅଧିକ ମାମଲା ହାଇକୋର୍ଟରେ ବିଚାର ପାଇଁ ପଡ଼ି ରହିଥିବା ବେଳେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ ବନ୍ଦ ହେବା ପରେ ଆଉ 72,000 ମାମଲା ହାଇକୋର୍ଟକୁ ସ୍ଥାନାନ୍ତରିତ ହୋଇଛି। ଏତେ ସଂଖ୍ୟକ ମାମଲା ପାଇଁ ଅନୁମୋଦିତ ବିଚାରପତି ସଂଖ୍ୟା ବୃଦ୍ଧି ପାଇଁ ଦାବି ହେଉଛି। ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ କେ ଏସ୍ ଜାଭେରୀଙ୍କ ଅବସର ପରେ ଓଡ଼ିଶା ହାଇକୋର୍ଟର ବିଚାରପତିଙ୍କ ସଂଖ୍ୟା 13କୁ ଖସି ଆସିଛି। ହାଇକୋର୍ଟର ଅନୁମୋଦିତ ବିଚାରପତିଙ୍କ ସଂଖ୍ୟା 27 ରହିଥିବା ବେଳେ ଅଧା ସଂଖ୍ୟକ ବିଚାରପତିରେ ଚାଲିଛି କାମ, ଯାହାଫଳରେ କି ମାମଲାଗୁଡ଼ିକର ତ୍ୱରିତ ବିଚାର ହୋଇପାରୁନାହିଁ। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଧରଣୀଧର ନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଯେଭଳି ସ୍ଥିତି ବର୍ତ୍ତମାନ ଉପୁଜିଛି ଓଡ଼ିଶା ହାଇକୋର୍ଟ କଥା ଯଦି ଆମେ କହିବା, ବିଚାରପତିଙ୍କ ସଂଖ୍ୟା ଅନୁମୋଦିତ ସଂଖ୍ୟା 27 ରହିଛି, କିନ୍ତୁ 13 ରହିଛି ବର୍ତ୍ତମାନ ସେଠାରେ ବିଚାରପତି ରହିଛନ୍ତି ଏବଂ ଯାହାଫଳରେ କି ମାମଲାର ବିଚାର ହୋଇପାରୁନାହିଁ, ସମସ୍ୟା ଉପୁଜୁଛି। କିଭଳି ସ୍ଥିତି ରହିଛି ବର୍ତ୍ତମାନ?
ଦେଖନ୍ତୁ, ଅଧାରୁ କମ୍ ଯଦି ଷ୍ଟ୍ରେଙ୍ଗଥରେ ରହିବେ ଜଜ୍, ହାଇକୋର୍ଟ ଚାଲିବ, ନିଶ୍ଚିତ ଭାବରେ ମାମଲା ବିଚାର ହେଇପାରିବ ନାହିଁ। ପୁରୁଣା ମାମଲା ଗୁଡ଼ାକ ଗଡ଼ି ଗଡ଼ି ଚାଲୁଛି, ନୂଆ ମାମଲା ପ୍ରତ୍ୟେକ ଦିନ ଫାଇଲ୍ ହେଉଛି। ନୂଆ ମାମଲା ପଡ଼ିଲା ବେଳକୁ ପୁରୁଣା ମାମଲା ପଡ଼ିପାରୁନାହିଁ। 27 ଜଣ ଜଜ୍ଙ୍କ କାମ କେମିତି 13 ଜଣ ଜଜ୍ କରିବା ଆଦୌ ସମ୍ଭବ ନୁହେଁ। ଏବଂ ଏଇ ଯେଉଁ ଅସୁବିଧାଟା, ଏଇଟା ଆଜିର ଅସୁବିଧା ନୁହେଁ, ଅନେକ ଦିନ ଧରି ଅସୁବିଧା ହେଇଛି। ଦୀର୍ଘ ଦିନ ଧରି ହାଇକୋର୍ଟରେ ଅଧାରୁ ଅଧିକ ଜଜ୍ ସଂଖ୍ୟା ଖାଲି ଥିଲେ ମଧ୍ୟ ଏ ପ୍ରତି ଗୁରୁତ୍ୱ ଦେଉନାହାନ୍ତି। ନା ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି, ନା କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି, ନା ଏଇ ଯେଉଁ କଲେଜିୟମ୍ ସିଷ୍ଟମ୍ ହେଇଛି, ସେ କଲେଜିୟମ୍ ସିଷ୍ଟମ୍ର କିଛି କ୍ଲାରିଟି ରହୁଛି ବା କଲେଜିୟମ୍ ସିଷ୍ଟମ୍ ଯେଉଁ ନାଁ ସୁପାରିଶ କରୁଛନ୍ତି, ସେ ନାଁ ଗୁଡ଼ିକୁ ମଧ୍ୟ ଯଦି ତୁରନ୍ତ ସେମାନେ ଆପ୍ରୁଭ୍ କରିକି ପଠାନ୍ତେ, ହୁଏତ କିଛି ହେଇପାରନ୍ତା। ତେଣୁ ଏ ସମ୍ପର୍କରେ ଆମେ ଖାଲି ଡିବେଟ୍ ଡିସ୍କସନ୍ରେ ରହିଯାଇଛୁ ମ୍ୟାଡ଼ାମ୍, କିନ୍ତୁ ଏ ସମ୍ପର୍କରେ କିଛି ଏଫେକ୍ଟିଭ୍ କାର୍ଯ୍ୟକ୍ରମ ବା କିଛି କାହା ଦ୍ୱାରା ହେଉନାହିଁ। ଏ ଯେଉଁ କଲେଜିୟମ୍ ସିଷ୍ଟମ୍ ହେଇଛି, ଏଠୁ ଜଣେ ବରିଷ୍ଠ ବିଚାରପତି, ମୁଖ୍ୟ ବିଚାରପତିଙ୍କ ସାଙ୍ଗରେ ଦୁଇ ଜଣ ବରିଷ୍ଠ ବିଚାରପତି ବସି ସିଏ କିଛି ଜିଲ୍ଲା ଜଜ୍ଙ୍କୁ ପ୍ରମୋସନ୍ ଦେବା ପାଇଁ ଏବଂ କିଛି ହାଇକୋର୍ଟର ଓକିଲମାନଙ୍କୁ ନିଯୁକ୍ତି କରିବା ପାଇଁ ତାଙ୍କର ଏଫିସିଏନ୍ସି ଗ୍ରାଉଣ୍ଡରେ ପଠାନ୍ତି ନାଁ। ତାକୁ ସୁପ୍ରିମକୋର୍ଟ କଲେଜିୟମ୍ ସେମିତି ଥାଏ। ସୁପ୍ରିମକୋର୍ଟ ଗୋଟେ କଲେଜିୟମ୍ ସିଷ୍ଟମ୍ ଅଛି, ସେଥିରେ ମୁଖ୍ୟ ବିଚାରପତି ଏବଂ ଅନ୍ୟ ଦୁଇ ଜଣ ବରିଷ୍ଠ ବିଚାରପତି ଏଇ ଯେଉଁ ନାଁ ଗୁଡ଼ିକ ଯାଇଥାନ୍ତି, ସେ ନାଁ ଗୁଡ଼ିକୁ ସେମାନେ ସବୁ ଟିକି ନିକି ତାକୁ ଦେଖି ଏବଂ ସେ ସମ୍ପର୍କରେ ଚିନ୍ତା କରି ଏବଂ ଏମାନଙ୍କ ସାଙ୍ଗରେ ଗୋଟେ ଇଣ୍ଟରାକ୍ସନ୍ ମଧ୍ୟ କରନ୍ତି। କରିଥିଲେ ମଧ୍ୟ ତାପରେ ସେ ବିଚାରପତି ନିଯୁକ୍ତି ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରନ୍ତି ଏବଂ କେନ୍ଦ୍ର ସରକାର ନିଯୁକ୍ତି କରନ୍ତି। ଏଇ ପ୍ରକ୍ରିୟା ଭିତରେ ଏ କଲେଜିୟମ୍ ସିଷ୍ଟମରେ କ'ଣ ଡିଫେକ୍ଟ ରହୁଛି, କ'ଣ ଅସୁବିଧା ରହୁଛି, ଯାହା ଫଳରେ କି ଆଦୌ ଏପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟରେ ବିଚାରପତି ନିଯୁକ୍ତି ହେଇପାରିଲେ ନାହିଁ? ଇଏ ଆଜିର ସମସ୍ୟା ନୁହେଁ, ଇଏ ଦୀର୍ଘ ଦିନ ସମସ୍ୟା ଏବଂ ଇଏ ସମସ୍ୟା, ଇଏ ଛୋଟିଆ ରୋଗଟି ଧୀରେ ଧୀରେ କ୍ୟାନ୍ସର ହେବାକୁ ଯାଉଛି। ଓଡ଼ିଶା ଭଳି ଗୋଟିଏ ଛୋଟ ରାଜ୍ୟ, ଓଡ଼ିଶା ଭଳି ଗୋଟିଏ ଗରିବ ରାଜ୍ୟ, ଯେଉଁମାନେ କି ହାଇକୋର୍ଟ ହେଉଛି ସେମାନଙ୍କ ପାଇଁ ସୁପ୍ରିମକୋର୍ଟ, ହାଇକୋର୍ଟ ପରେ ସୁପ୍ରିମକୋର୍ଟ ଯାଇ ସେମାନେ ଦିଲ୍ଲୀରେ କେସ୍ ଲଢ଼ିବା ଚିନ୍ତା କରିପାରନ୍ତି ନାହିଁ। ଏଇ ହେଉଛି ତାଙ୍କ ପାଇଁ ସୁପ୍ରିମକୋର୍ଟ ଏଭଳି ଏକ ଗରିବ ରାଜ୍ୟରେ। ତେଣୁ ଏଠି ସେମାନେ ନ୍ୟାୟ ପାଇପାରୁନାହାନ୍ତି। ବିଶେଷ କରି ବହୁତ ଡିଲେ ହେଉଥିବାରୁ, ଅନେକ ବିଳମ୍ବ ହେଉଥିବାରୁ ସେମାନେ ନ୍ୟାୟ ଆଶା କରି ଯେଉଁ ଆସୁଛନ୍ତି, ନ୍ୟାୟ ପାଇପାରୁନାହାନ୍ତି। ଏମିତି ଯୁଗ ଯୁଗ ଧରି, ବର୍ଷ ବର୍ଷ ଧରି ଯେଉଁ ମକଦ୍ଦମା ବର୍ଷେ 2 ବର୍ଷ ଭିତରେ ଫଇସଲା ହେଲେ କିଛି ସେ ତାର ରିଲିଫ୍ ପାଇଥାନ୍ତେ, ସେ ମକଦ୍ଦମା ଲାଗୁଛି 5 ବର୍ଷ, 10 ବର୍ଷ, 15 ବର୍ଷ, 20 ବର୍ଷ, ଲକ୍ଷାଧିକ ମକଦ୍ଦମା ଓଡ଼ିଶା ହାଇକୋର୍ଟରେ ପଡ଼ିକି ରହିଛି। ତେଣୁ ଏ ସମ୍ପର୍କରେ ଦୁଇଥର ଓଡ଼ିଶା ହାଇକୋର୍ଟ କଲେଜିୟମ୍ ଦୁଇଥର କିଛି ଓକିଲଙ୍କ ନାଁ, କିଛି ବିଚାରପତିଙ୍କ ନାଁ ପଠାଇଥିଲେ, କିଛି ଜିଲ୍ଲା ଜଜ୍ଙ୍କ ନାଁ ପଠାଇଥିଲେ। ପ୍ରଥମ ଥର ଯେଉଁ ପଠାଇଥିଲେ 8 ଜଣ କି 10 ଜଣ, ସେଥିରୁ ମାତ୍ର ଜଣିଏ ଜିଲ୍ଲା ଜଜ୍ଙ୍କ ନାଁ ଆସିଲା। ତାପରେ ଆଉ କେହି, ସମସ୍ତଙ୍କୁ କାଟିଦେଲା, ଆଉ କେହି ଯୋଗ୍ୟ ବିବେଚିତ ହେଲେନି। ଦ୍ୱିତୀୟ ଥର ଯେଉଁ ଜଷ୍ଟିସ୍ ଜାଭେରୀ ଥିଲେ, ଯିଏକି କାଲି ରିଟାୟାର କରିଛନ୍ତି, ଜଷ୍ଟିସ୍ ଜାଭେରୀଙ୍କର କଲେଜିୟମ୍ ପଠାଇଥିଲେ, 10 ଜଣଙ୍କ ନାଁ ପଠାଇଥିଲେ। ସେଥିରୁ ମାତ୍ର ଜଣିଏ ଜିଲ୍ଲା ଜଜ୍ ନିଯୁକ୍ତି ପାଇଛନ୍ତି ଏବଂ ଆଉ ଜଣେ ଓକିଲ, ଯିଏକି ଏଠିର ଓକିଲ ନୁହନ୍ତି।
କ'ଣ ଅସୁବିଧା ରହୁଛି ଶ୍ରୀଯୁକ୍ତ ନାୟକ? ଯେମିତି ଆପଣ କହିଲେ କି ଲିଷ୍ଟ ପଠାଯାଉଛି, କିନ୍ତୁ କ'ଣ ପାଇଁ ମନୋନୟନ ହୋଇପାରୁନି? ଅସୁବିଧା କୋଉଠି ରହୁଛି?
ମନୋନୟନ ଆଜ୍ଞା ହେଇପାରୁନି, ଏ ସମ୍ପର୍କରେ ମୁଁ ଭାବୁଛି ଠିକ୍ ଭାବରେ ସେମାନେ ଚିନ୍ତା କରୁନାହାନ୍ତି। ମନୋନୟନ ଠିକ୍ ଭାବରେ କେହି ଯୋଗ୍ୟ ବିବେଚିତ ହେଇପାରୁନି। ଏଭଳି ଏକ ଘଟଣାକୁ ମୁଁ ଆକ୍ସେପ୍ଟ କରିପାରୁନି। ଜଣେ ବରିଷ୍ଠ ଏଇ ହାଇକୋର୍ଟ ଜଣେ ଓକିଲ ହିସାବରେ ମୁଁ କାହିଁ ଆକ୍ସେପ୍ଟ କରିପାରୁନି ଯେ ଯେଉଁମାନଙ୍କ ନାଁ ଯାଇଥିଲା, ବହୁ ବିଜ୍ଞ ବ୍ୟକ୍ତିଙ୍କ ନାଁ ଯାଇଥିଲା। ଓଡ଼ିଶା ହାଇକୋର୍ଟର ଅତୀତରେ ଯେଉଁମାନେ ସବୁ ବିଚାରପତି ହେଇଛନ୍ତି, ସେମାନେ ତାଙ୍କର ବିଜ୍ଞତାର ପରିଚୟ ଦେଇଛନ୍ତି, ଦକ୍ଷତାର ପରିଚୟ ଦେଇଛନ୍ତି। ସେମାନେ ବିଭିନ୍ନ ହାଇକୋର୍ଟକୁ ଟ୍ରାନ୍ସଫର ହେଇଯାଇକି ସେଠି ମଧ୍ୟ ନିଜର ଦକ୍ଷତାର ପରିଚୟ ଦେଇଛନ୍ତି। ବିଭିନ୍ନ ହାଇକୋର୍ଟକୁ ମୁଖ୍ୟ ବିଚାରପତି ହେଇକି ଯାଇଛନ୍ତି, ସୁପ୍ରିମକୋର୍ଟର ବିଚାରପତି ହେଇଛନ୍ତି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଭାବେ ମଧ୍ୟ ତିନି ଜଣ ରିଟାୟାର୍ଡ କରିଛନ୍ତି, ଜଷ୍ଟିସ୍ ଜି.ବି. ପଟ୍ଟନାୟକ, ଜଷ୍ଟିସ୍ ରଙ୍ଗନାଥ ମିଶ୍ର, ଏବେ ଜଷ୍ଟିସ୍ ଦୀପକ ମିଶ୍ର। ତେଣୁ ଓଡ଼ିଶା ହାଇକୋର୍ଟ ବାର ଭାରି ଏଫିସିଏଣ୍ଟ ବାର। ଓଡ଼ିଶା ହାଇକୋର୍ଟ ବାର ବହୁତ ଦକ୍ଷ ଓକିଲ ଅଛନ୍ତି। ଓଡ଼ିଶା ହାଇକୋର୍ଟ ବାର ବହୁତ ଦକ୍ଷ ଆଇନଜୀବୀ, ଯେଉଁମାନେ କି ଜଜ୍ର ଯୋଗ୍ୟତା ଥିବା ଭଳି ଆଇନଜୀବୀ ଅଛନ୍ତି, ଯେଉଁମାନଙ୍କ ନାଁ ସୁପାରିଶ କରାହେଇଥିଲା। କିନ୍ତୁ କ'ଣ ପାଇଁ ଏମାନଙ୍କ ନାଁ ବାରମ୍ବାର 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 ଫେରି ଆସୁଛି, ସେ ସମ୍ପର୍କରେ ମୁଁ ତ କହିବା ସମ୍ଭବ ନୁହେଁ ବା ଏଠି ଜାଣିବାର କିଛି ବିକଳ୍ପ ନାହିଁ। କାରଣ କେଉଁ କାରଣରୁ କାହାର କଟିଲା, ସେ ସମ୍ପର୍କରେ ଟ୍ରାନ୍ସପାରେଣ୍ଟ ସେମାନେ ନୁହନ୍ତି ଏବଂ ଜାଣିବାର କିଛି ଉପାୟ ନାହିଁ। ଏବଂ ଯଦି ସିରିୟସଲି ନିଅନ୍ତେ, ଆପଣ ଆଉ ଥରେ କହୁଛି, ଯଦି ସୁପ୍ରିମକୋର୍ଟ ଚିନ୍ତା କରନ୍ତେ, ଗଭୀରତାର ସହିତ ଚିନ୍ତା କରନ୍ତେ, ଏଭଳି ଏକ କ୍ଷୁଦ୍ର ରାଜ୍ୟ, ଏଭଳି ଏକ ଗରିବ ରାଜ୍ୟ, ଯେଉଁଠିକି ଅଧାରୁ ଅଧିକ ଜଜ୍ ସଂଖ୍ୟା ଖାଲି ପଡ଼ିଛି, ସେଠି ଯଦି ଗୁରୁତ୍ୱର ସହିତ ନିଅନ୍ତେ ଏବଂ କେଉଁ କ୍ରାଇଟେରିଆ ଚାହୁଁଛନ୍ତି ସୁପ୍ରିମକୋର୍ଟ। ଧରି ନିଅନ୍ତୁ 10 ଜଣଙ୍କ ନାଁ ଯାଇଥିଲା, ସେ 10 ଜଣଙ୍କୁ କେହି ଯୋଗ୍ୟ ବିବେଚିତ ହେଲେନି। କ'ଣ ଯୋଗ୍ୟତା ଚାହୁଁଛନ୍ତି, କ'ଣ ମାପକାଠି ଚାହୁଁଛନ୍ତି, କେଉଁ ମାପକାଠି ଭିତରେ ପଠେଇଲେ ସେଇମାନେ ଜଜ୍ ହେଇପାରିବେ?
ତ ସେଇ ପାରାମିଟରରେ କିଛି ପରିବର୍ତ୍ତନ ଦରକାର ଶ୍ରୀଯୁକ୍ତ ନାୟକ, ନା କ'ଣ ପ୍ରକୃତରେ ବ୍ୟବସ୍ଥାରେ ପରିବର୍ତ୍ତନ ଦରକାର, ଯାହାଫଳରେ କି ଏ ପ୍ରକାର ସମସ୍ୟା, ଯେମିତି କହିଲେ ଆଜିକାଲିର ନୁହେଁ, ଦୀର୍ଘ ଦିନର ସମସ୍ୟା, ଗୁରୁତର ସହିତ କାହିଁକି କେହି ନେଉନାହାନ୍ତି? କ'ଣ ପରିବର୍ତ୍ତନର ଆବଶ୍ୟକତା ରହିଛି ଯାହାଫଳରେ କି ସମସ୍ୟାର ସମାଧାନ ହୋଇପାରିବ, ଅନ୍ତତଃ ପକ୍ଷେ ସମସ୍ତେ ସେୟା ଚାହାନ୍ତି?
ଦେଖନ୍ତୁ ମ୍ୟାଡ଼ାମ, ଏ ଯେଉଁ କଲେଜିୟମ ସିଷ୍ଟମ, ଏଇଟା ଆମ ସମ୍ବିଧାନ ବ୍ୟବସ୍ଥା ନୁହଁ। ସମ୍ବିଧାନ ଆର୍ଟିକଲ 224, ସମ୍ବିଧାନ ଧାରା 224ରେ ଯେଉଁଥିରେ ଜଜ୍ ଆପଏଣ୍ଟମେଣ୍ଟ ହୁଅନ୍ତି, ଜଜ୍ ଆପଏଣ୍ଟମେଣ୍ଟ ସିଧାସଳଖ ଜଜ୍ଙ୍କର ଏମିତି କଲେଜିୟମ ସିଷ୍ଟମ ନଥିଲା ଆଗରୁ। ସମ୍ବିଧାନରେ ମଧ୍ୟ କଲେଜିୟମ ସିଷ୍ଟମ କିଛି ବ୍ୟବସ୍ଥା ନାହିଁ। ଜଜ୍ ଆପଏଣ୍ଟମେଣ୍ଟ ପାଆନ୍ତି ସିଧାସଳଖ ଯେଉଁମାନେ କି in the opinion of the President of India, he must be an eminent jurist, ସେଇମାନେ ପାଉଥିଲେ ବା ଗୋଟେ ତାଙ୍କର କିଛି ଦିନ ପ୍ରାକ୍ଟିସ୍ ଥିବ, ବିଶେଷ କିଛି କ୍ରାଇଟେରିଆ ନଥିଲା, ସେଇମାନେ ପାଉଥିଲେ। ଏବଂ ଧୀରେ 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 ଦେଖାଗଲା ଯେ ଜଜ୍ ଆପଏଣ୍ଟମେଣ୍ଟ ପାଇଁ ଯେଉଁଟା ହେଉଛି ସେଟା ଟ୍ରାନ୍ସପାରେଣ୍ଟ ହେଉନି, ଠିକ୍ ଲୋକ ଆପଏଣ୍ଟମେଣ୍ଟ ପାଉନାହାନ୍ତି। ସୁପ୍ରିମକୋର୍ଟର ଗୋଟେ ଜଜମେଣ୍ଟ କରି, ଗୋଟେ ଡିସିସନ୍ କରି ଏଇ ଯେଉଁ କଲେଜିୟମ ସିଷ୍ଟମ ଯେଉଁ କହୁଛନ୍ତି ଆମେ, ସେଟାକୁ ସେ ଇଣ୍ଟ୍ରୋଡ୍ୟୁସ୍ କଲେ। କଲେଜିୟମ ସିଷ୍ଟମ ଗୋଟେ ସମ୍ବିଧାନ ନାହିଁ, ଭାରତ ସମ୍ବିଧାନ କଲେଜିୟମ ସିଷ୍ଟମରେ ଜଜ୍ ଆପଏଣ୍ଟମେଣ୍ଟ ହେବ ଏଇ ବ୍ୟବସ୍ଥା ନାହିଁ। ତ ଯେତେବେଳେ କଲେଜିୟମ ସିଷ୍ଟମ ହେଲା, ସେ କଲେଜିୟମ ସିଷ୍ଟମରେ ହେଲା ଯେ ପ୍ରତ୍ୟେକ ହାଇକୋର୍ଟର ମୁଖ୍ୟ ବିଚାରପତି, ଦୁଇ ଜଣ ବରିଷ୍ଠ ବିଚାରପତି, ସେ ସେଇ ହାଇକୋର୍ଟର ଯେଉଁମାନେ ଓକିଲାତି କରୁଥିବେ, ଯାହାକୁ ସେ ସବୁଦିନ ଦେଖୁଛନ୍ତି କେମିତି ସେ ଓକିଲାତି କରୁଛନ୍ତି, କେମିତି ସେ ଆର୍ଗୁମେଣ୍ଟ କରୁଛନ୍ତି, ପ୍ଲେସ୍ କରୁଛନ୍ତି ମ୍ୟାଟର, ଯାହାକୁ ସେମାନେ ଏଫିସିଏଣ୍ଟ ଆଉ କମ୍ପିଟାଣ୍ଟ ଭାବିବେ ଏବଂ ଯେହେତୁ ସେମାନେ ସେଇ ହାଇକୋର୍ଟର ମୁଖ୍ୟ ବିଚାରପତି ଏବଂ ଦୁଇ ଜଣ ବରିଷ୍ଠ ବିଚାରପତି ଏବଂ ସେଇ ହାଇକୋର୍ଟରେ ଏ ଓକିଲମାନଙ୍କୁ ଷ୍ଟଡି କରୁଛନ୍ତି, ସବୁଦିନ ତାଙ୍କର ପରଫର୍ମାନ୍ସ ଦେଖୁଛନ୍ତି, ତାଙ୍କ ନାଁକୁ ଯୋଗ୍ୟ ଭାବିଲେ ସେ ପଠେଇଲେ ସେଠିକି। ସେଠି ପଠେଇଲା ପରେ ସୁପ୍ରିମକୋର୍ଟ କଲେଜିୟମରେ କିଛି ଜାଣିବାର ଆବଶ୍ୟକତା ନାହିଁ ଯେ ଯେଉଁ ଓକିଲଙ୍କ ନାଁ, ଓକିଲମାନଙ୍କ ନାଁ ଆସିଛି, ଯେଉଁ ଆଡ଼ଭୋକେଟମାନଙ୍କ ନାଁ ଆସିଛି, ସେମାନେ କେତେ ଦୂର କମ୍ପିଟାଣ୍ଟ। ସେମାନେ bound to depend on the decisions of the High Court collegium. High Court କଲେଜିୟମର ନିଷ୍ପତ୍ତି ଉପରେ ସେମାନେ ନିର୍ଭର କରିବାକୁ ବାଧ୍ୟ। ତାଙ୍କ ପାଖରେ ତର୍ଜମା କରିବା ପାଇଁ ବିଶେଷ କିଛି ତାଙ୍କ ପାଖରେ
ଯେମିତି ଆପଣ କହିଲେ କ'ଣ ପାଇଁ ଅସୁବିଧା ସୃଷ୍ଟି ହେଉଛି, କାହିଁକି ଓଡ଼ିଶାରୁ ମନୋନୟନ ହୋଇପାରୁନାହାନ୍ତି ବିଚାରପତି, ଏନେଇ ଗୁରୁତର ଭାବେ ଚିନ୍ତା କରିବାର ସମୟ ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଧରଣୀଧର ନାୟକ, ବରିଷ୍ଠ ଆଇନଜୀବୀ, ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଯେଭଳି ଭାବରେ ସମସ୍ୟା ସୃଷ୍ଟି ହୋଇଛି ମାମଲାଗୁଡ଼ିକର ତ୍ୱରିତ ବିଚାର ନେଇ ହାଇକୋର୍ଟରେ, କାରଣ ଅନୁମୋଦିତ ବିଚାରପତିଙ୍କ ସଂଖ୍ୟା 27 ଥିବାବେଳେ ଅଧା ସଂଖ୍ୟକ ବିଚାରପତିରେ କାମ ଚାଲିଛି, ମାତ୍ର 13 ଜଣ ବିଚାରପତି ରହିଛନ୍ତି ଓଡ଼ିଶା ହାଇକୋର୍ଟରେ ଏବଂ ଯାହାଫଳରେ କି ମାମଲାଗୁଡ଼ିକ ଦୀର୍ଘ ଦିନ ଧରି ପଡ଼ି ରହୁଛି, ବିଚାର ହୋଇପାରୁନାହିଁ। ବିସ୍ତୃତ ଭାବେ ସମ୍ପର୍କରେ, ଏହି ସମସ୍ୟା ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଧରଣୀଧର ନାୟକଙ୍କ ସହିତ।